ଜୟ ଜଗନ୍ନାଥ। ଆଜି ଗୋଟେ ଜଟଣୀ ପାଖରେ ଥିବା ନିପୂର ଝାମୁ ଯାତ୍ରାକୁ ଆମେ ଯାଇଥିଲୁ। ତ ଅତି ସୁନ୍ଦର ଗାଁ ଭାଇ, ମୁଁ ତ ଏନ୍ଜୟ କରି କରି ଯାଉଛି। ଆସନ୍ତୁ ଦେଖିବା ସେ ଗାଁର ରାସ୍ତା କେମିତି ଆଉ ଯିବା ପାଇଁ ରାସ୍ତା କେତେ ବାଟ ପଡ଼ିବ। ଜଟଣୀରୁ 7ରୁ 8 କିଲୋମିଟର ଭିତରେ ପଡ଼ିବ। ଗାଁର ରାସ୍ତା ଦେଖନ୍ତୁ, ଚକାଚକ ରୋଡ଼। ପାଖରେ ଗଲାବେଳକୁ ବରାଗଡ଼ର ସେ ପାହାଡ଼ ପଡ଼ିବ, ବୁଦ୍ଧାଶ୍ରମ ରହୁଛି, ବୁଦ୍ଧଦେବ ରହୁଛନ୍ତି। ବହୁତ ଭଲ ଜାଗା ପିକନିକ୍ କରିବା ପାଇଁ, ଆପଣ ଆସିକି ଭୋଜି ଭାତ କରିପାରିବେ। ତ ଯାଉ ଯାଉ ରାସ୍ତାରେ ଗଲାବେଳକୁ ଟ୍ରେନ୍ ଲାଇନ୍ ବି ପଡ଼ିବ, ପୁରା ସବୁ କିଛି ପାଇବେ ଭାଇ। ଆଗକୁ ଗୋଟେ ଭଲ ବ୍ରିଜ୍ଟେ ଅଛି, ନଦୀ ଯାଇଛି ଭାଇ, ବହୁତ ନ୍ୟାଚୁରାଲ୍ ପୁରା ଭାଇ। ଏରିଆରେ ଚାଷବାସ ଚାଲିଛି, ମସ୍ତ ରୋଡ଼। ତ ଭାଇ, ଜଟଣୀ ଭିତରେ ଏମିତି ଗୋଟେ ସୁନ୍ଦର, ମୁଁ ବି ଏନ୍ଜୟ କରି କରି ଯାଉଛି। ଆସନ୍ତୁ ଦେଖିବା ସେ ବ୍ରିଜ୍ ଆଉ ଗାଁ ପାଖାପାଖି କେମିତି ଅଞ୍ଚଳ କେମିତି ଲାଗୁଛି। ଚାଲୋ ଦେଖନ୍ତୁ, ମାଟି ରୋଡ଼ ଆସିଗଲା, ଗାଁର ମାଟି ରୋଡ଼ ଆସିଗଲା। ତାପରେ ସେ ବ୍ରିଜ୍ ଆସିଗଲା। ସେପଟେ ଫସଲ ଚାଲିଛି, ପାହାଡ଼ ସେପଟେ ଅଛି, ବ୍ରିଜ୍ ସେପଟେ। ଏପଟେ ବ୍ରିଜ୍ ଉପରେ ଆମେ ମାଡ଼ି ଚାଲିଛୁ, ମାଡ଼ି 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 ଚାଲିଛୁ। ଗଲା ପରେ ଭାଇ, ଗଲାବେଳେ କିନ୍ତୁ କ'ଣ ହେଲା ଜାଣିଛନ୍ତି ଭାଇ? ଏତେ ଖୁସି ଏନ୍ଜୟ ହେଇ ହେଇ ଯାଉଛୁ। ଗଲା ପରେ ବି ଭାଇ ସବୁ କିଛି ଏନ୍ଜୟ କରି କରି ଚାଲିଲୁ, କିନ୍ତୁ ଗଲାବେଳେ ଝାମୁ ସରି ଆସିଲାଣି। ତଥାପି ଯାହା ଭାଗ୍ୟରେ ଥିଲା ଦେଖିଲୁ। ତ ଏବେ ବ୍ରିଜ୍ ଏଣ୍ଡିଙ୍ଗ ହେଇଗଲା। ବ୍ରିଜ୍ ହେଲା ପରେ ବ୍ରିଜ୍ ବନ୍ଧରେ, ଆପଣ କେବେ ବନ୍ଧରେ ଯାଇଛନ୍ତି, ନଦୀ ବନ୍ଧରେ? ଦେଖନ୍ତୁ, ନଦୀ ବନ୍ଧରେ ଗଲେ ଏମିତି ହିଁ ଯିବେ। ତ ଗଲୁ ଆମେ, ଗଲା ପରେ ନଦୀ ବନ୍ଧରେ ଯାଉ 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 ତାଙ୍କ ଗାଁ ପୁଣି ପଡ଼ିଗଲା, ଗୋଟେ ଟ୍ରେନ୍ ଲାଇନ୍ ପଡ଼ିଲା। ଟ୍ରେନ୍ ଲାଇନ୍ ଢେଉଁ ଢେଉଁ ଭାଇ ତାଙ୍କ ଗାଁ ଆସିଗଲା। ଚାଲୋ ଦେଖିବା, ଆସନ୍ତୁ ଭାଇ। ଗାଁ ଭିତରେ ଗାଡ଼ି ରଖିଦେଇକି ଭାଇ ମୁଁ ତ ଗାଡ଼ି ଉପରୁ ଡେଇଁଲି, ଡେଇଁକି ଜଲ୍ଦି ଜଲ୍ଦି ଭୁସ୍ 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 ପଳେଇଲି ଫୋନ୍ଟାକୁ ଧରିକି ସିଆଡ଼େ। ଏତେ ପରିଶ୍ରମ କରି ଭାଇ ଆଇଛେ, ଆପଣମାନଙ୍କୁ ଭିଡ଼ିଓ ଦେଖେଇବାର ଅଛି, ସେଥିପାଇଁ ଭିଡ଼ିଓଟି କଲି ଭାଇ। ଅତି ସୁନ୍ଦର ଗାଁର ଅଲରେଡ଼ି ଯିଏ କାଳିସୀ ଥାଆନ୍ତି, ସିଏ ତାଙ୍କର ଚଲେଇବା ସରିଯାଇଥିଲା, ଗାଁର ପିଲାମାନେ ଚାଲୁଥିଲେ। ହେଲେ ଯାହା ବି ହଉ, ଠାକୁରଙ୍କୁ ଟିକେ ଅଗ୍ନି ଦେବତାଙ୍କୁ ଝାମୁ ଦେଖିଲୁ। ଭାଇ ଜଣ ନିଆଁ ମାରି ଚାଲିଛନ୍ତି, ଝୋଳା ମାରି ଚାଲିଛନ୍ତି। ଯାହା ହେଲେ ଭାଇ ନିଆଁ ଉପରେ ଚାଲିବା ନା ସାହସ ଦରକାର, ଟିକେ ମାନସିକ ଦରକାର, ସମସ୍ତେ ଚାଲିପାରିବେନି। ତ ସେଇଟା ହେଉଛି ଗାଁର ଦେଖିଲି, ଗାଁ ଲୋକଙ୍କୁ ଦେଖିଲୁ, ବହୁତ ହୁଳହୁଳି ଢୋଲ ବାଜୁଥାଏ, ହୁଳହୁଳି ହେଉଛି, ଲୋକଙ୍କର ଗହଳି ଦେଖି ଆପଣ ଜାଣିପାରୁଥିବେ। ବହୁତ ସମସ୍ତଙ୍କ ସହଯୋଗରେ ଗୋଟେ ଜିନିଷଟା ହୁଏ। ବହୁତ ଖୁସି ଲାଗିଲା ଦେଖିକି। ମାଆଙ୍କୁ ସେଠି ମଙ୍ଗଳାଙ୍କ ମାଆଙ୍କର ମନ୍ଦିର ଅଛି, ମାଆଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ଆମେ ଉପଭୋଗ କଲୁ ଯାତ୍ରାର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ସାଙ୍ଗମାନେ, ଏତିକି ପ୍ଲିଜ୍। ଆଉ ଜଟଣୀ ନିପୂର ଝାମୁ ଯାତ୍ରାକୁ ଆସନ୍ତୁ, କିଛି ଆସନ୍ତୁ ବ୍ରିଜ୍ ଫ୍ରିଜ୍ ଭାଇ।